ଜଙ୍ଗଲ ଭିତରୁ ଛାତ୍ରୀର ଗଳିତ ଶବ ଉଦ୍ଧାର, ହତ୍ୟା ସନ୍ଦେହ। ମୟୂରଭଞ୍ଜ ଜିଲ୍ଲାରେ ନାଁ ଧରୁନି ହତ୍ୟା ଓ ଆତ୍ମହତ୍ୟା ପରି ଘଟଣା। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମହୁଲଡିହା ଥାନା ଅନ୍ତର୍ଗତ ଘଣ୍ଟିଆଦର ଗ୍ରାମରେ। ଉକ୍ତ ଗ୍ରାମର ମରା ହୋର ଝିଅ ହାରାମଣି ହୋ ଗତ ମଙ୍ଗଳବାର ଠାରୁ ନିଖୋଜ ଥିବା ବେଳେ ଆଜି ନିକଟ ଗ୍ରାମ ଜଙ୍ଗଲରୁ ତାର ଗଳିତ ଶବ ଦେଖି ସ୍ଥାନୀୟ ଲୋକମାନେ ପରିବାରକୁ ଖବର ଦେଇଥିଲେ। ତେବେ ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ଏହା ଏକ ପ୍ରେମଜନିତ ଆତ୍ମହତ୍ୟା କିମ୍ବା ହତ୍ୟା ହୋଇଥାଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ଶବଟି ପଚି ଯାଇଥିବାରୁ ଆଖିରେ ଦେଖି ଏହା ହତ୍ୟା କି ଆତ୍ମହତ୍ୟା ବୁଝାପଡ଼ୁନି। ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର ସଠିକ୍ କାରଣ ଜଣାପଡ଼ିବ ବୋଲି କହିଛନ୍ତି ମହୁଲଡିହା ଥାନା ଅଧିକାରୀ। ସେହିପରି ଘଟଣାସ୍ଥଳରେ ମହୁଲଡିହା ଥାନା ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଥିବା ବେଳେ ଶବ ଜବତ କରି କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ଏପରି ଘଟଣା ପ୍ରତ୍ୟେକ ଦିନ ଘଟୁଥିବାରୁ ଏହାର ବିଧିବଦ୍ଧ ତଦନ୍ତ କରି ଏପରି ଘଟଣାକୁ ଅଞ୍ଜାମ ଦେଉଥିବା ଦୁର୍ବୃତ୍ତଙ୍କୁ ଧରି କଠୋର ଦଣ୍ଡବିଧାନ କରିବା ପାଇଁ ସାଧାରଣରେ ଦାବି ହୋଇଛି। ତେବେ ଏ ଘଟଣା ପରେ ମହୁଲଡିହା ଥାନା ପୋଲିସ କ'ଣ ପଦକ୍ଷେପ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। କରଞ୍ଜିଆରୁ ଦୀପକ ମହାନ୍ତଙ୍କ ରିପୋର୍ଟ, ଆମ ଟିଭି।